ବିରଳ ଅସ୍ତ୍ରୋପଚାର କରି ରାଜ୍ୟ ଚିକିତ୍ସା କ୍ଷେତ୍ରରେ ଇତିହାସ ରଚିଲା ଏସ୍ସିବି। କଟକ ବଡ଼ ମେଡିକାଲରେ ଓଡ଼ିଶାର ପ୍ରଥମ କ୍ୟାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ସଫଳତାର ସହ ଶେଷ ହୋଇଛି। ଗତ ରାତିରେ ଭୁବନେଶ୍ୱରରୁ ଜଣେ ମୃତ ରୋଗୀଙ୍କଠାରୁ କିଡନୀ ନେଇ କଟକ ଏସ୍ସିବିରେ କିଡନୀ ହରାଇଥିବା ରୋଗୀଙ୍କଠାରେ ପ୍ରତ୍ୟାରୋପଣ କରାଯାଇଛି। ଏସ୍ସିବିର ଏକ ବିଶେଷଜ୍ଞ ଦଳ ଅସ୍ତ୍ରୋପଚାର କରି ସଫଳତାର ସହ କିଡନୀ ପ୍ରତ୍ୟାରୋପଣ କରିଛନ୍ତି। ଏହା ଓଡ଼ିଶା ଚିକିତ୍ସା ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଛି। ଭୁବନେଶ୍ୱର ଆପୋଲୋରେ ବ୍ରେନ୍ ଡେଡ୍ ଘୋଷିତ ଜଣେ ଯୁବତୀଙ୍କ କିଡନୀ କାଢ଼ି ଏସ୍ସିବିକୁ ଆଣି ସଫଳତାର ସହ ପ୍ରତ୍ୟାରୋପଣ କରିଛନ୍ତି ବିଶେଷଜ୍ଞ ଡାକ୍ତରୀ ଦଳ। ସୂଚନା ଅନୁଯାୟୀ, ଦୁର୍ଘଟଣାରେ ଦିଗପହଣ୍ଡି ଅଞ୍ଚଳର ପ୍ରିୟଙ୍କା ପାତ୍ର ନାମକ 22 ବର୍ଷୀୟ ଯୁବତୀ ଗୁରୁତର ହୋଇ ଚିକିତ୍ସିତ ହେଉଥିଲେ। ତେବେ 27 ତାରିଖରେ ପ୍ରିୟଙ୍କାଙ୍କ ବ୍ରେନ୍ ଡେଡ୍ ହୋଇଥିବା ପରିବାର ଲୋକଙ୍କୁ ଜଣାଇଥିଲେ ଚିକିତ୍ସା କରୁଥିବା ଡାକ୍ତର। ପରିବାର ଲୋକେ ଯୁବତୀଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଗତ ରାତିରେ ଏସ୍ସିବିର ବିଶେଷଜ୍ଞ ଡାକ୍ତରୀ ଟିମ୍ ଆପୋଲୋକୁ ଯାଇ ଯୁବତୀଙ୍କ ଦେହରୁ କିଡନୀ କାଢ଼ି ଏସ୍ସିବି ଆଣି ପୁରୁଷ ରୋଗୀଙ୍କ ଦେହରେ ପ୍ରତ୍ୟାରୋପଣ କରିଛନ୍ତି। ରାଜ୍ୟରେ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ କରିବାକୁ ସରକାର କିଛି ଦିନ ତଳେ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ କଟକ ବଡ଼ ମେଡିକାଲକୁ ନୋଡାଲ ସେଣ୍ଟର କରାଯାଇଛି। ଆଉ ପ୍ରଥମ କ୍ୟାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ଗତ ରାତିରୁ ଏସ୍ସିବିରେ ଆରମ୍ଭ ହୋଇଥିଲା। ଜଣେ ମୃତ ବ୍ୟକ୍ତିଙ୍କ ଅଙ୍ଗକୁ ଅନ୍ୟ ଜଣଙ୍କ ଦେହରେ ପ୍ରତ୍ୟାରୋପଣ କରିବା ଚିକିତ୍ସାକୁ ଡାକ୍ତରୀ ଭାଷାରେ କ୍ୟାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ କୁହାଯାଇଥାଏ।
ଆମେ ଆଣିଲୁ, ରିଟ୍ରିଭାଲ 4:25 ବେଳକୁ ସରିଲା। ଭୁବନେଶ୍ୱରରୁ କଟକ ଆସିକି ପହଞ୍ଚି ଗୋଟେ କିଡନୀ ଆପୋଲୋରେ ସେମାନେ କରୁଛନ୍ତି। ଆପ୍ରୁଭାଲ ଆମକୁ ରାତି 3ଟା ବେଳକୁ ଦେଲା ଗଭର୍ଣ୍ଣମେଣ୍ଟ ୱେଟିଂ ଲିଷ୍ଟର। ତାପରେ ଜଏଣ୍ଟ ଡିଏମ୍ଇଟି ଆଉ ଡିଏମ୍ଇଟି ଦେଲେ। ଆମେ ରିଟ୍ରିଭାଲ ଆରମ୍ଭ କରିକି ତାକୁ ଧରିକି ଆସିଲୁ, 4:25ରେ ପହଞ୍ଚିଲୁ। ଏଇଟାକୁ କାଡାଭରିକ ଟ୍ରାନ୍ସପ୍ଲାଣ୍ଟ କହନ୍ତି। ବ୍ରେନ୍ ଡେଥ୍ ପର୍ସନ ଯିଏ ବ୍ରେନ୍ ଡେଥ୍ ଦବାକୁ ରାଜି ହୁଏ କିମ୍ବା ଅନ୍ୟ କୌଣସି ଅଙ୍ଗ, ତାକୁ ନେଇ ଆସିକି ଅନ୍ୟ ଗୋଟେ ଲୋକ ଯିଏ ୱେଟ୍ କରୁଥାଏ, ଏଲିଜିବଲ, ତା ସାଙ୍ଗେ ମ୍ୟାଚ୍ କରେ। କିଡନୀ ପାଇଁ ସମୟ ସୀମା ବହୁତ ଅଛି, ମାନେ 16 ଘଣ୍ଟା ଭିତରେ ତାକୁ ଟ୍ରାନ୍ସପ୍ଲାଣ୍ଟ କରିହବ। ସର୍ଜରୀଟା 3 ଘଣ୍ଟା ଲାଗିବ, ତେଣୁ ତାକୁ 11-12 ଘଣ୍ଟାରେ ଆଣିକି ପହଞ୍ଚେଇ ପାରିବେ। ପ୍ରିଜର୍ଭେସନ ତାର ଗୋଟେ ସ୍ପେଶାଲ ଫ୍ଲୁଇଡ ଅଛି, ସେଥିରେ ପରଫ୍ୟୁଜନ କରାଯାଏ। ତାପରେ ତାକୁ ସାଲାଇନକୁ ଆଇସ୍ ପ୍ୟାକ୍ କରାହେଇକି ଆଇସ୍ ପ୍ୟାକ୍ ଭିତରେ ତାକୁ triple layer, four layer ice ପ୍ୟାକ୍ରେ ଅଣାଯାଏ। ଅନ୍ୟ ଷ୍ଟେଟରେ ତ ବହୁତ ହେଇଛି, ତାମିଲନାଡୁ, କେରଳ, ଇଏ ବମ୍ବେ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଏଠି ସବୁ ହଉଛି। ଆମର ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ହେଲା। Definitely a good success story. ଆମ ଷ୍ଟେଟ୍ର ଫାର୍ଷ୍ଟ ଟାଇମ୍ ହେଲା। 11-12ଟା ଷ୍ଟେଟ୍ରେ ହେଇସାରିଲାଣି। ଆମେ we have been trying since last 2013। ଯାହା ହଉ, ବର୍ତ୍ତମାନ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ସହଯୋଗ ବହୁତ ଆମକୁ ମିଳିଲା। ଆମର ଏସ୍ସିବିର 5 ଜଣିଆ ଟିମ୍ ଆମେ ଥିଲୁ, ଡକ୍ଟର ହୋତା, ମୁଁ ଆଉ ଡକ୍ଟର ସବ୍ୟସାଚୀ ପଣ୍ଡା, ଆଉ 2 ଜଣ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଥାର୍ଡ ଇୟରର। ଆଉ ସେମାନଙ୍କର ବି 3-4 ଜଣ ଖଣ୍ଡେ ଟିମ୍ ଥିଲେ, ଡକ୍ଟର ସମୀରଣ ଅଧିକାରୀ, ଡକ୍ଟର କାଳୀ ପ୍ରସାଦ ମିଶ୍ର ଶତପଥୀ ଏବଂ ତାଙ୍କର ବି 2 ଜଣ ଷ୍ଟୁଡେଣ୍ଟ। ବିଭିନ୍ନ ପ୍ରକାରର ଯୋଉ ଅନୁଷ୍ଠାନ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କରୁଛନ୍ତି, ତାଙ୍କ ସହିତ ମଝିରେ ମଝିରେ ଆଲୋଚନା ହୁଏ। ଆମର ଏଠି ବହୁତ ଗୁଡେ ୱାର୍କସପ୍, କାର୍ଯ୍ୟଶାଳା, କର୍ମଶାଳା କରାହେଇଥିଲା, ଆଲୋଚନା କରାହେଇଥିଲା। ଏଇ କିଛି ଦିନ ତଳେ ବମ୍ବେର ପ୍ରଫେସର ବତ୍ସଳା ତ୍ରିବେଦୀ ଆସିଥିଲେ, ସେ ବି ଗୋଟେ କର୍ମଶାଳା କରିକି ଯାଇଥିଲେ। ଆମର ଲେଟ୍ ଡାଉନ୍ ଅଛି ଆକ୍ଟ 1994, ଯୋଉ ଥୋଆ ଆକ୍ଟ ଅଛି, ତାର ମଡିଫିକେସନ ହେଇଛି 2011ରେ। ଥୋଆ ଆକ୍ଟ ଆଣ୍ଡ ଯୋଉ ଇଏ ମାନେ Transplant of Human Organ Act, State Organ and Tissue Transplant Organisation ଯୋଉଟା ଆମର ହେଇଛି, ସେପ୍ଟେମ୍ବର ମାସରେ ଆମର ଓଡ଼ିଶାରେ ସେଟା ଏଷ୍ଟାବ୍ଲିଶ କରାହେଇଛି। ସୋଟର ଜଏଣ୍ଟ ଡାଇରେକ୍ଟର ଅଛନ୍ତି, ତାଙ୍କ ଉପରକୁ Joint Director Medical Education, Director Medical Education, ସେମାନଙ୍କର they are on the loop always. ୟାକୁ ମଧ୍ୟ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟଟାକୁ ବହୁତ ଗୁଡେ ଷ୍ଟେଟରେ ଅଣ୍ଡର ଗ୍ରାଜୁଏଟ୍ କରିକୁଲମରେ ପଢା ମଧ୍ୟ ହଉଛି, ତା ଉପରେ ଗୋଟେ ଟପିକ ପଢା ବି ହଉଛି। ଏଟା ହଉଛି ଦୁନିଆର ଗୋଟେ ମହତ୍ କାମ ମଧ୍ୟ ମାନଙ୍କ ମଧ୍ୟରୁ ଗୋଟିଏ। ଆମେ ସମସ୍ତେ ଅଙ୍ଗଦାନ ପାଇଁ ଅଙ୍ଗୀକାରବଦ୍ଧ ହେବା ଦରକାର। କାର୍ଯ୍ୟହୀନତା ଯୋଗୁଁ ଯୋଉମାନେ ଦୁଃଖ ଭୋଗୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବରଦାନ ସଦୃଶ। ଆମେ ଯେତେବେଳେ ମରିଯାଉଛୁ, ଆମେ ଆମର ଅର୍ଗାନ ଗୁଡାକ ସ୍ୱର୍ଗକୁ ନେଲେ ସେଠି କିଛି କାମରେ ଆସିବନି। ଯଦି ପୃଥିବୀରେ ସେଠି କାହାର କାମ ଆସିବ, କାହାରି ମୁହଁରେ ହସ ଫୁଟେଇ ପାରିବ, ତାଠୁ ବଢି ମହତ୍ କାର୍ଯ୍ୟ ଆଉ କିଛି ନାହିଁ। ତେଣୁ ସମସ୍ତେ ଏଥିପ୍ରତି ସଚେତନ ହୋଇ ଚେଷ୍ଟିତ ହେବା ଦରକାର।